ରାଜ୍ୟସଭା ନିର୍ବାଚନରେ ସବୁଠି କ୍ରସ୍ ଭୋଟିଂ। ସଂଖ୍ୟାଗରିଷ୍ଠତା ସତ୍ତ୍ୱେ ହିମାଚଳରେ କଂଗ୍ରେସ ପ୍ରାର୍ଥୀ ଅଭିଷେକ ମନୁ ସିଂଭି ପରାସ୍ତ। କର୍ଣ୍ଣାଟକରେ କଂଗ୍ରେସ 3 ଏବଂ ବିଜେପି ଖାତାକୁ ଗଲା ଗୋଟିଏ ସିଟ୍। ୟୁପିରେ ବିଜେପି ପାଇଲା 8ଟି ସିଟ୍। ଭୁବନେଶ୍ୱରରେ ପହଞ୍ଚିଲେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଆସନ୍ତାକାଲି କୃଷି ଭବନ ପରିଦର୍ଶନ କରିବାର ରହିଛି କାର୍ଯ୍ୟକ୍ରମ। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମଧ୍ୟ ଭେଟିପାରନ୍ତି ବିଲ୍ ଗେଟ୍ସ। ଢେଙ୍କାନାଳ କାମାକ୍ଷାନଗର ଅବକାରୀ ଅଫିସରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ଅନେକ ଜବତ ବାଇକ୍ ସହ ଦେଶୀ ଓ ବିଦେଶୀ ମଦ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଦୀର୍ଘ ସମୟର କସରତ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଆଗୁଆ ଟିକଟ କସରତ ମାତିଲେଣି ତିନି ଦଳ। ନବୀନ ନିବାସ ଆଗରେ ଲାଗୁଛି ଲମ୍ବା ଲାଇନ୍। ମାର୍ଚ୍ଚ 1 ସୁଦ୍ଧା ଏମ୍ପି ଏବଂ 3 ସୁଦ୍ଧା ଏମ୍ଏଲ୍ଏ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ ପାଇଁ ବିଜେପିର କସରତ। ସେପଟେ ଦିଲ୍ଲୀରେ ବସିଲା କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ। ତ୍ରୁଟି ମାନିଲା ସିଏଚ୍ଏସ୍ଇ। ଯୁକ୍ତ 2 ଫିଜିକ୍ସ ପ୍ରଶ୍ନପତ୍ରରେ ବୁଲେଇ ବଙ୍କେଇ ସିଲାବସ୍ ବାହାରୁ ଆସିଥିବା ସ୍ୱୀକାର କଲେ ପରୀକ୍ଷା ନିୟନ୍ତ୍ରକ। କହିଲେ ଚଏସ୍ ଡେଫିସିଟ୍ ଥିବା ପ୍ରଶ୍ନ ଆଟେଣ୍ଡ କରିଥିଲେ ମିଳିବ ଗ୍ରେସ୍ ମାର୍କ। ହେଲେ କାହିଁକି ହେଲା ଏତେ ବଡ଼ ତ୍ରୁଟି, ଉଠିଲା ପ୍ରଶ୍ନ। ହଟିଲା ସସ୍ପେନ୍ସ, ବଢ଼ିଲା ଉତ୍ସାହ। ଗଗନଯାନ ମିଶନ ପାଇଁ 4 ସମ୍ଭାବ୍ୟ ମହାକାଶଚାରୀଙ୍କ ନାଁ ଘୋଷଣା କଲେ ପିଏମ୍ ମୋଦି। କହିଲେ 2035 ସୁଦ୍ଧା ନିଜସ୍ୱ ସ୍ପେସ୍ ଷ୍ଟେସନ ଭାରତର ଲକ୍ଷ୍ୟ। କିଏ ଏହି ସୌଭାଗ୍ୟଶାଳୀ 4 ବାୟୁବୀର, ଦେଖିବା ରିପୋର୍ଟ। ଏବଂ ବାରବାଟୀ ଷ୍ଟାଡିୟମ ନବୀକରଣ ପ୍ରକଳ୍ପର ଶିଳାନ୍ୟାସ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂରେ ମୂଳଦୁଆ ପକାଇଲେ ମୁଖ୍ୟମନ୍ତ୍ରୀ। 600 କୋଟି ଟଙ୍କା ବ୍ୟୟରେ 3 ବର୍ଷରେ କାମ ସାରିବାକୁ ଲକ୍ଷ୍ୟ।